ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ। ମିଶନ ଜିରୋ ନେଇ ଓଡିଶା ସରକାରଙ୍କ ଘୋଷଣା। ସଫେଇ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଓଡିଶା ସରକାରଙ୍କ ବଡ଼ ପଦକ୍ଷେପ। ସହରକୁ ସଫା ରଖିବା ପାଇଁ ଦିନରାତି କାମ କରୁଥିବା ସଫେଇ କର୍ମଚାରୀଙ୍କ ଜୀବନ ଯେପରି ବିପଦରେ ନ ପଡ଼େ, ସେଥିପାଇଁ ଆରମ୍ଭ ହେବ ମିଶନ ଜିରୋ। ଭୁବନେଶ୍ୱରରେ ଆୟୋଜିତ ନ୍ୟାସନାଲ ଗାରିମା କନକ୍ଲେଭ 2026ରେ ସାନିଟେସନ କାମ ସମୟରେ ହେଉଥିବା ଦୁର୍ଘଟଣା ଓ ମୃତ୍ୟୁହାର ଶୂନକୁ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ବିପଜ୍ଜନକ ସଫେଇ କାମରେ ମଣିଷଙ୍କ ପ୍ରବେଶକୁ କମାଇବା ଏବଂ ଆଧୁନିକ ପ୍ରଯୁକ୍ତିର ସହାୟତା ନେବା। ଏଥିପାଇଁ ସଫେଇ କାମରେ ଆଧୁନିକ ମେସିନ୍, ରୋବାଟିକ୍ ପ୍ରଯୁକ୍ତି ଓ ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ବଢ଼ାଇବା ଉପରେ ଜୋର ଦିଆଯିବ। ଯେଉଁ କାମ ମଣିଷଙ୍କ ପାଇଁ ବିପଦପୂର୍ଣ୍ଣ, ସେହି କାମକୁ ମେସିନ୍ ମାଧ୍ୟମରେ କରାଇବା ହେବ ମୁଖ୍ୟ ଲକ୍ଷ୍ୟ। ସେହିପରି ସଫେଇ କର୍ମଚାରୀଙ୍କୁ ପିପିଇ କିଟ୍, ହେଲମେଟ୍, ଆବଶ୍ୟକ ସୁରକ୍ଷା ଉପକରଣ ଓ ତାଲିମ ଯୋଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସ୍ଥାନରେ କ୍ୟାମେରା, ଡ୍ରୋନ୍ ଓ ଅନ୍ୟାନ୍ୟ ଆଧୁନିକ ପ୍ରଯୁକ୍ତିର ସହାୟତା ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। କେବଳ ସୁରକ୍ଷା ନୁହେଁ, ସଫେଇ କର୍ମଚାରୀ ଓ ସେମାନଙ୍କ ପରିବାରର ସାମାଜିକ ସୁରକ୍ଷା, ଆବାସ, ଜୀବିକା ଓ ଚିକିତ୍ସା ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସଫେଇ କର୍ମଚାରୀଙ୍କ ଜୀବନ ମାନରେ ପରିବର୍ତ୍ତନ ଆଣିବା ଏହି ପଦକ୍ଷେପର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ଓଡ଼ିଶାରେ ପ୍ରତିବର୍ଷ ଅଗଷ୍ଟ ମାସର ଶେଷ ଶନିବାରକୁ ଗାରିମା ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା ହୋଇଛି। ଏହି ଦିନ ସଫେଇ କର୍ମଚାରୀଙ୍କ ଅବଦାନ ଓ ସେମାନଙ୍କ ସମ୍ମାନକୁ ସ୍ମରଣ କରାଯିବ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଏବଂ ଓଡ଼ିଶାର ଗାରିମା ଯୋଜନା ମାଧ୍ୟମରେ ସଫେଇ କର୍ମଚାରୀଙ୍କ ସୁରକ୍ଷା, ଜୀବିକା ଓ ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରାଯିବ। ସହରକୁ ସଫା ରଖିବାରେ ସଫେଇ କର୍ମଚାରୀଙ୍କ ଅବଦାନ ଅତୁଳନୀୟ। ତେଣୁ ସେମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ହେବା ଦରକାର। ମିଶନ ଜିରୋ ମାଧ୍ୟମରେ ଏହି ଲକ୍ଷ୍ୟ କେତେଦୂର ସଫଳ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଘୋଷଣା କେବଳ କାଗଜପତ୍ରରେ ସୀମିତ ନ ରହି ଏହାର ସୁଫଳ ପ୍ରତ୍ୟେକ ସଫେଇ କର୍ମଚାରୀଙ୍କ ପାଖରେ କେବେ ପହଞ୍ଚୁଛି, ତାହା ହିଁ ବଡ଼ ପ୍ରଶ୍ନ। ସୁରକ୍ଷିତ ସଫେଇ, ସମ୍ମାନଜନକ ଜୀବନ, ଏହା ହିଁ ମିଶନ ଜିରୋର ମୁଖ୍ୟ ଲକ୍ଷ୍ୟ। Bureau report, news 9 Odia.